ତାରିନା ତାରିନା ନା ତାରିନା ତାରିନା ନା ତାରିନା ତାରିନା ନା। ତାରିନା ନାରୀ ନାରୀ ନା ନା ତାରି ନାରୀ ନା। ଆମେ ଅଇଲୁ ହର ମନ ସନ୍ତୋଷେ ମାଗୋ ବର ଦର୍ଶନ କର। ମସ୍ତକେ ଜଟା ଭାର ଅର୍ଦ୍ଧାଙ୍ଗେ ଗଙ୍ଗାଧର, ଅର୍ଦ୍ଧାଙ୍ଗେ ଗଙ୍ଗାଧର। ଦିଶଇ କେଡ଼େ ମନୋହର ଅଇଲେ ହର। କର୍ଣ୍ଣେ ରସ କୁଣ୍ଡଳ, ଗଳାରେ ଅସ୍ଥିହାର, ଗଳାରେ କୁଣ୍ଡର ଜମଧାରୀ କୁଣ୍ଡର ଜମଧାରୀ କୁଣ୍ଡର। ଅଙ୍ଗେ ବିଭୂତି ଜର ଜର ଅଇଲେ ହର। କାକେ ଡମରୁ ଚାପି ସଳପି ସଳପି ନାକି ସଳପି ସଳପି ନାକି। କାକେ ଡମରୁ ଚାପି ସଳପି ସଳପି ନାକି ସଳପି ସଳପି ନାକି। ତୃଣେ ଅକ୍ଷୟ ତୃଣବାର ଅଇଲେ ହର। ମୋ ନାମ କୃତିବାସ ବାହନ ଅଟେ ବୃଷବାହନ ଅଟେ ବୃଷ। ତିନି ଭୁବନର ଠାକୁର ଅଇଲେ ହର। କୈଳାସ କନ୍ଦେ ଥିଲୁ ଧ୍ୟାନ ବଲେ ଜାଣିଲୁ ଜଗ ବଲେ ଜାଣିଲୁ। କୈଳାସ କନ୍ଦେ ଥିଲୁ ଧ୍ୟାନ ବଲେ ଜାଣିଲୁ ଜଗ ବଲେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନର ଅଇଲେ ହର। ହରଙ୍କ ପାଦ ଧୂଳି ଶିରେ ବାରୁ ବଲି ଶିରେ ବାରୁ ବଲି। ହରଙ୍କ ପାଦ ଧୂଳି ଶିରେ ବାରୁ ବଲି ଶିରେ ବାରୁ ବଲି। କହି ଉଦକ ମାତର ଅଇଲେ ହର। ଜୟ ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ।
ଜୟ ସୀତାରାମ।
ओ बाबा जी महाराज।
ହଁ।
ଆପଣ କିଏ ବୋଲତା ହେ?
ଆପଣ ଚିହ୍ନି ପାରତା ନାହିଁ। ମୁଁ ଅଟେ ଜଗତ କର୍ତ୍ତା ଈଶ୍ୱରୀ।
ଜଗତ କର୍ତ୍ତା ଈଶ୍ୱର।
ମୁଁ ଅଟେ ଜଗତ କର୍ତ୍ତା ଈଶ୍ୱରୀ।
ଆପଣ ଯଦି ଜଗତ କର୍ତ୍ତା ଈଶ୍ୱର ହେଇଥାନ୍ତା, ଆମେ ଚିହ୍ନି ପାରତେ।
ଆଚ୍ଛା। ଆଚ୍ଛା।
ଆପଣ ଜଗତ କର୍ତ୍ତା ଈଶ୍ୱର ମତେ ଲାଗୁଛି।
ଆଚ୍ଛା।
କାହିଁ ଲାଗି?
ଆଚ୍ଛା।
ଆପଣ ଯଦି ଜଗତ କର୍ତ୍ତା ଈଶ୍ୱର ହେଇଥାନ୍ତା, ସଙ୍ଗରେ ମା ପାର୍ବତୀ ଥାନ୍ତା, କାର୍ତ୍ତିକେୟ ଗଣେଶ୍ୱର ଥାନ୍ତା, ଏମାନେ ବୃଷଭରେ ବସିକରି ଏମାନେ ଦିଗ ଭ୍ରମଣ କରିବା କଥା।
ହଁ। ହଁ। ବେଶ। ବେଶ। ଆଚ୍ଛା।
ଆପଣ ଯଦି ଏକୁଟିଆ ଆସିଛନ୍ତି, ଆପଣ କଣ ଜଗତ କର୍ତ୍ତା ଈଶ୍ୱର ଆମେ ଚିହ୍ନି ପାରିବୁ କି?
ସେମିତି ନୁହେଁ।
ଆଉ?
କୈଳାସ କୁଣ୍ଡରେ ମାତା ପାର୍ବତୀ ଅଛନ୍ତି। କାର୍ତ୍ତିକେୟ ଗଣେଶ୍ୱର ଅଛନ୍ତି। ନନ୍ଦୀ ଭୃଙ୍ଗୀ ଅଛନ୍ତି। ସମସ୍ତେ ସେ କୈଳାସ କୁଣ୍ଡରେ ଅଛନ୍ତି।
କୈଳାସ କୁଣ୍ଡରେ ଅଛନ୍ତି।
କୈଳାସ କୁଣ୍ଡରେ।
ଆଚ୍ଛା, ତାକୁ ଡକାଇ ଆସିବ।
ଡାକିବା।
ଡକେଇଲ ଟିକେ।
ପ୍ରାଣହିତ ଗଣେଶ ମାତର ହିତ ଗଣେଶ ମାତ ଗୌରୀ ଲୋ, ପ୍ରାଣହିତ ଗଣେଶ ମାତ। ହେଉଥିବାରୁ ଏଠାରେ ଗୌର ଯାତରା, ଗୌରୀ ଜାମ ଯାତରା, ତେଣୁ କରି ତୁମକୁ ମୁଁ କଲି ଡକରା। ମୋ ଡାକ ଶୁଣି ଆସ, ବାହନ ହୋଇ ଆସ, ସୁବେଶ ହୋଇ ଆସ, ଗୌରୀ ଲୋ ପ୍ରାଣହିତ ଗଣ। ତୁମକୁ ନ ଆଣି ମୁଁ ଯେ ଆସନ୍ତା ଜନେ ଗୌରୀ, ଆସନ୍ତା ଜନେ, ଚିହ୍ନି ନ ପାରିବେ ନାରୀ ପୁରୁଷ ମାନେ। ମୋ ଡାକ ଶୁଣି ଆସ, ସୁବେଶ ହୋଇ ଆସ, ବାହନ ହୋଇ ଆସ, ଗୌରୀ ଲୋ ପ୍ରାଣହିତ ଗଣ। ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟି ଦେଲି। ମୋ ଡାକ ଶୁଣି ଆସ, ସୁବେଶ ହୋଇ ଆସ, ବାହନ ହୋଇ ଆସ, ଗୌରୀ ଲୋ ପ୍ରାଣହିତ ଗଣ। କିୟ ବାବାଲ ବାନୁ ଉଦେ କୈଳାସ ବନୁ, ଉଦେ କୈଳାସ ବନୁ। କେଲି କରେ ବିଜୁଲି ମତେ କସେ ଗଗନୁ, ମତେ କସେ ଗଗନୁ। ଉସତ ସାହୁ ଗୀତେ, ଉସତ ସାହୁ ଗୀତେ, ଉସତ ସାହୁ ଗୀତେ କହନ୍ତି ଲୋ ପ୍ରାଣହିତ ଗଣେଶ।
ସୀତାରାମ।
ଓ ବାବାଜୀ ମହାରାଜ।
ହଁ।
ଆପଣ ତାହେଲେ ମା ପାର୍ବତୀ ଏତିକି ଆସିବେ କି ହେ?
ଏତିକିରେ ଆସିବେ ହେ।
ଆସିବେ?
ଏତିକିରେ ମାତା ପାର୍ବତୀ ଆସିବେ।
ଆଚ୍ଛା, ଆପଣ କୋଉଠାରେ ବିଶ୍ରାମ କରନ୍ତି?
ମୁଁ ଭଗବତ ଗୁଡ଼ିରେ ବିଶ୍ରାମ କରନ୍ତି।
ଭଗବତ ଗୁଡ଼ିରେ?
ଭଗବତ ଗୁଡ଼ିରେ ବିଶ୍ରାମ କରନ୍ତି।
ଆପଣ କଣ କଣ ଖାଆନ୍ତି ହେ? କଣ କଣ ଖାଆନ୍ତି?
ଜାଣିପାରତା ନା ହେ।
ଜାଣିପାରତା ନାହିଁ ହେ।
ହଁ।
ଆମର କିଛି ମାଲୁମ ହେତା ହେ।
ସେଟା କେକରା ଖାଆନ୍ତେ ହେ।
କେରକେରା ଗଞ୍ଜା ଖାଆନ୍ତି?
ନାଇଁ ହେ, ସେମିତି ନାହିଁ। ସେହି ଗଞ୍ଜେଇ କଳି ଖାଆନ୍ତି।
ଆଉ ଗଞ୍ଜେଇ କଲି ଖାଆନ୍ତି?
ସେଇ ଲମ୍ବ ଲମ୍ବ ଗଞ୍ଜେଇ।
ହଁ, ସୁର ସୁର କରନ୍ତି।
ସୁର ସୁର କରନ୍ତି।
ଆଚ୍ଛା, ଆପଣ ଏଠାରେ ଭଗବତ ଗୁଡ଼ି ଏଠାରେ ବିଶ୍ରାମ କରନ୍ତୁ।